Welcome back to my YouTube channel. ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ସୋ ଏବେ ମୋ ଦେହ ଏତେ ଖରାପ, ମାନେ ମୋ ଭଏସ୍ରୁ ଜାଣିପାରୁଥିବେ, ମୋ ଭଏସ୍ ପୁରା କ୍ରାକ୍। ସୋନାଲିଠୁ ମୋତେ ଡେଇଲା ମୋତେ ତ ଭଏସ୍ ପୁରା ପଡ଼ିଯାଇଛି। ଫିର୍ ବି ମୁଁ ଯାଉଛି ମାର୍କେଟିଂ ପାଇଁ, କିଛି କିଣାକୁଣି ଅଛି। ଆଣ୍ଡ ମୋ ସହିତ ଆଜି ଆଉ ଜଣେ ବି ଅଛି, ତ ମୁଁ ତାକୁ ଦେଖାଉଛି, ତାକୁ ଟିକେ ଦେଖେଇଦେ।
ଆରେ।
କ'ଣ କେମିତି?
ନା, ସିଏ ଆକ୍ଚୁଆଲି ମୁଁ ତା ପାଇଁ କ୍ୟାମେରା ବୁଲଉଥିଲି ହେଲା, ସିଏ ପୁରା ଏମିତି ସାମ୍ନା।
ମୋ ମାଉସୀ, ମାମାଲି ଆଉ ମୋ ଆଈ, ଆଈ ମା ମାନେ ମୋ ଦିଦି ମା, ଏ ତିନି ଜଣ ଆସିକି ପହଞ୍ଚନ୍ତି। ବାକି ମାଇଁ ମାମୁଁ ଆସିବାର ଅଛି, କ'ଣ ପ୍ଲାନ୍ ମୁଁ ଜାଣିନି, ତ ସେମାନେ ବି ସମସ୍ତେ ଆସିବେ। ଆଣ୍ଡ ଆ ଭିତରେ ମୁଁ ସୁଟିଂ ସେଟ୍ ଯାଇକି କାର୍ଡ଼ ବି ଦେଇକି ଆସି ସାରିଲିଣି, ମାନେ ଭାଇ ସୁଟିଂ ସେଟ୍ ଯାଇକି। ବଟ୍ ଯେହେତୁ ମୁଁ ବହୁତ ବ୍ୟସ୍ତରେ ଥିଲି, ତ ମୁଁ ଭିଡ଼ିଓ ଫିଡ଼ିଓ କିଛି ବନେଇନି, ତ ସେଥିପାଇଁ I am ସରି। ମୁଁ ଜାଣିଛି ଆପଣମାନେ କହିବେ କାହିଁ ଭିଡ଼ିଓ କଲେନି, ତ ବହୁତ ବ୍ୟସ୍ତରେ ଥିଲି, ତ ସେଥିପାଇଁ ଆଉ ଭିଡ଼ିଓ ହେଇପାରିଲାନି। ବଟ୍ ୟା ପରଠୁ, ମାନେ ଆଜି ପରଠୁ ଯାହା ବି ହବ, ମୁଁ ଆପଣମାନଙ୍କୁ ଅପଡେଟ୍ରେ ଜଣେଇବି ସବୁ କିଛି।
କ'ଣ କହୁଥିଲୁ?
ତତେ ବାନ୍ଦରୀ କହୁଥିଲି, ବାନ୍ଦରୀ।
ହଁ, କ'ଣ କହିଲୁ? ସୁନ୍ଦରୀ।
I am Sundari, you are ବାନ୍ଦରୀ।
ଆଉ ପଛରେ ଯିଏ?
ସେ କୁନ୍ଦୁରି, କୁନି କୁନ୍ଦୁରି।
କୁନ୍ଦୁରି। ଦେଖି, କୁନି କୁନ୍ଦୁରି, ତମ ମୁହଁ ଦେଖି।
ଏ ତୁ ବ୍ଲଗ କରୁଛୁ, ମୁଁ ସେଠି
କଣ ଚାଲିଛି?
ସୁନ୍ଦରୀ, ବାନ୍ଦରୀ, କୁନ୍ଦୁରି। ମୁଁ ଗଙ୍ଗା, ସେ ଯମୁନା, ମୁଁ ସରସ୍ୱତୀ।
ମୁଁ କହୁଛି, ମୁଁ ଗଙ୍ଗା, ଇଏ ମୋ ଭଉଣୀ ଯମୁନା, ସିଏ ସରସ୍ୱତୀ, ଆମେ ତିନି ଭଉଣୀ ହେଲା।
ମୁଁ ଲିଚି, मैं ଲିଚି।
ତାପରେ ଯୋଉ ସେ ପୁଅଟା ଯୋଉ ଭିଡିଓରେ କହିବ, ସେଇଟା ମୁଁ ଆପଣମାନଙ୍କୁ କହିପାରିବିନି, ସରି।
ଯଦି କେହି ଦେଖିଥିବେ କମେଣ୍ଟ।
ଯୋଉମାନେ ଦେଖିଥିବେ ଭିଡିଓ, ପ୍ଲିଜ କମେଣ୍ଟ କରିବେ। ଡେଫିନେଟଲି ଦେଖିଥିବେ ଭାଇ, ମୁଁ ହସି ହସି ଗଡ଼ିଛି ସେ ଭିଡିଓ। ଜାଣିଛୁ? ଜାଣିନୁ, ଦେଖେଇବି ରହ।
ଆମେ ଏଇଠି ଫାଷ୍ଟ ଆସିଥିଲୁ ରାମ ମନ୍ଦିର ସେଦିନ। ସେଦିନ ବହୁତ ଜୋରେ ବର୍ଷା ଆକ୍ଚୁଆଲି ହେଉଥିଲା। ଆଉ ଆମେ ଆସିଥିଲୁ ଲଡ଼ୁ ପାଇଁ କିଛି ଡ୍ରେସ୍ ନେବାର ଥିଲା ମୋତେ। ଲଡ଼ୁର ପ୍ରାୟତଃ ଡ୍ରେସ୍ ମୁଁ ଅନଲାଇନ୍ ଅର୍ଡ଼ର କରିଛି, କିନ୍ତୁ ଫିର୍ ବି ମୋ ମନ ବୁଝୁନଥିଲା। ମୁଁ ଟିକେ ଆଉ ଥରେ ଲାଷ୍ଟ ଚେକ୍ କରିବାକୁ ଆସିଥିଲି କି କ'ଣ କ'ଣ ଡ୍ରେସ୍ ଆଉ ଭଲ ଅଛି କି ନାହିଁ। ଦେନ୍ ତାପରେ ଆମେ ଆସିଲୁ ଟିକେ ମୋମୋସ୍ ଖାଇବୁ ବୋଲି।
ସୋନାଲିକି ଆମେ ପଠେଇଲୁ ଯାହା କିଛି ଖାଇବା ନେଇକି ଆସିବୁ। ମାନେ ଏଇ ମାର୍କେଟିଂ ଚକ୍କରରେ ଆମେ ଖାଇବା ପିଇବା କିଛି ଠିକ୍ କରିନୁ। ଆମେ ନାହିଁ, ସମସ୍ତେ ଖାଇଛନ୍ତି, ଖାଲି ମୋତେ ଛାଡ଼ି ଦେଇକି। ମୁଁ ଗୋଟେ ପିଲା ଖାଉନି, କ'ଣ ପାଇଁ ଖାଉନି ମୁଁ ନିଜେ ବି ଜାଣିନି।
ମୁଁ କହିବି କ'ଣ ପାଇଁ?
କ'ଣ ପାଇଁ?
ତମର ଯୋଉ ଜଳି ପୋଡ଼ି।
ହଁ, ଆକ୍ଚୁଆଲି ମୋର ଯୋଉ ପୋଡ଼ି ଯାଇଛି, ସେଥିପାଇଁ ବହୁତ ପେନ୍ ହେଉଛି। ମୁଁ ଖାଇପାରୁନି, ମାନେ ଖାଇ ଇଚ୍ଛା ହଉନି ଖାଇବାକୁ। ତ ସୋନାଲିକୁ ପଠେଇଛି ମୋମୋଜ ଆଣିବା ପାଇଁ, ଯଦି ସେ ଆଣିଲା ଆମେ
କ'ଣ ପାଇଁ ନା ସେ ଜଳା ପୋଡ଼ା ପାଇଁ ସେ ମେଡିସିନ ବି ନଉନି, ତ ତା ପାଇଁ
ମୁଁ ଆକ୍ଚୁଆଲି ମୁଁ ଟିକେ ପେନ୍ କିଲରକୁ ଆଭଏଡ୍ କରେ। ଏଇଟା ସମସ୍ତେ କରିବା ଉଚିତ। ପେନ୍ କିଲର ମୁଁ ଖାଏନି କେବେ ବି, ବହୁତ କମ୍ ଖାଏ। ମାନେ ଯଦି ସେମିତି ବହୁତ ଦରକାର ଥିବ ତାହେଲେ ଖାଏ, ଅଦରୱାଇଜ ଜମା ବି ଖାଏନି। ତ ଏଇଟା ସମସ୍ତେ ମାନିବା ଉଚିତ। ତ ସେଥିପାଇଁ ଆଣ୍ଟିବାୟୋଟିକ୍ ନେଇଛି, ବଟ୍ ପେନ୍ କିଲର ମୁଁ ଜମା ବି ନେବିନି।
ତା ପାଇଁ ସେ ଖାଇବା ଖାଉନି।
ମୋତେ ଯାଚିଲେ ବି ନେବିନି, ମୋତେ ଡକ୍ଟର ଦେଲେ ବି ମୁଁ ନେବିନି। ତ ସେଥିପାଇଁ ମୁଁ ଆଣ୍ଟିବାୟୋଟିକ୍ ଖାଇଛି, ଟିକେ ଟାଇମ୍ ଲାଗିବ ଶୁଖିବାକୁ। ଆଉ ସେଟା ଏତେ ବଡ଼ ହେଇଛି ଯେ ମାନେ କ'ଣ କହିବି ମୁଁ। ଭିଡ଼ିଓଟା ବନ୍ଦ କରିଦେଲି, ମୋତେ କହୁଛି, ହେ ତୁ କାହିଁ ବନ୍ଦ କରିଦେଲୁ, ମୋ ଡାଇଲଗ୍ ଗୋଟେ କଟିଗଲା। ମାନେ ସେ ଗୋଟେ କ'ଣ ଡାଇଲଗ୍ କହିଥାନ୍ତା, କହ।
ମୁଁ ଏଇଟା କହିଥାନ୍ତି କି ସେଇ ପାଇଁ ତୁ ମେଡିସିନ ଯୋଉ ଖାଉନି, ଦିନ ରାତି ଗାଳି ଖାଉଛୁ, ସେଇ ପାଇଁ ତା ପେଟ ଭର୍ତ୍ତି ହେଇଛି ଗାଳି ଖାଇ ଖାଇକା।
ମାନେ ମୁଁ ବାହାରେ ଠିଆ ହେଇଛି ବର୍ଷାରେ ବ୍ଲଗ।
ତମେ କିଏ?
ଧର ଧର। ମ୍ୟାଡ଼ାମ, ମ୍ୟାଡ଼ାମ, ପଇସାଟା ମ୍ୟାଡ଼ାମ।
ପଇସା? କୋଉ ପଇସା? କିଏ ତମେ?
ମ୍ୟାଡ଼ାମ, ପଇସାଟା।
କିଏ ତମେ?
ମ୍ୟାଡ଼ାମ, ମୋ ଘର ଛୁଆ ପିଲା ଖାଇବେ ମ୍ୟାଡ଼ାମ।
ତମେ କିଏ?
ମ୍ୟାଡ଼ାମ, ମୋ ପଇସା କାଇଁ ଏମିତି କରୁଛୁ? ଏବେ ଉଲ୍ଟା ବାଟା।
କାହିଁକି? ମୋ ଇଚ୍ଛା। ଆମେ କୁଆଡ଼େ ଆସିଛୁ? ମାର୍କେଟ ବିଲ୍ଡିଂ। କ'ଣ ପାଇଁ? ଇୟରିଙ୍ଗସ୍ ନେବା ପାଇଁ।
ଦେନ୍ ଏଇଟା ଥିଲା ନେକ୍ସଟ ଡେର ଭିଡ଼ିଓ, ମାନେ ଜନ୍ମାଷ୍ଟମୀର ଗୋଟେ ଦିନ ପୂର୍ବରୁ। ଆଉ ଆପଣମାନେ ଜାଣି ବି ଥିବେ କି ଘରକୁ ବହୁତ ଜଣ ଗେଷ୍ଟ ଆସିଥିଲେ, ତ ତାର ପ୍ରିପାରେସନ୍ ହଉ, ପୂଜାର ପ୍ରିପାରେସନ୍ ହଉ, ଏସବୁର ବହୁତ କାମ ଥିଲା ଆଉ ସବୁ ମୋତେ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଥିଲା। ମାନେ ବାବା ଆଉ ମୁଁ ଏସବୁ ଦୁଇ ଜଣ ହ୍ୟାଣ୍ଡେଲ୍ କରୁଥିଲୁ, କାହିଁକିନା ମମିର ଦେହ ବହୁତ ଖରାପ ଥିଲା। ତାପରେ ଭାଇ ତ ସୁଟିଂ ଯାଉଛି, ସେ ତ ଟାଇମ୍ ଦେଇପାରିବନି। ସେଥିପାଇଁ ମୁଁ ଏଇଠି ସବୁ ଡେକୋରେସନ୍ ପାଇଁ ମୟୂର ଚନ୍ଦ୍ରିକା ନେଉଛି। ଦେନ୍ ତାପରେ ମୁଁ ଗଲି ଯେଉଁ ସବୁ ପୂଜା ପାଇଁ ଯେଉଁ ସବୁ ସାମଗ୍ରୀ ଦରକାର ହୁଏ, ସେସବୁ କିଣାକୁଣି କଲି।
କୁଆଡ଼େ ଆଇଛୁ? କ'ଣ ସେଟା?
କର୍ଡ ଦେଇଛି ମ୍ୟାଡ଼ାମ୍, ଚାର୍ଜ କରିବେ, ମୋବାଇଲ ଚାର୍ଜ କରିବେ।
କ'ଣ ପାଇଁ କ'ଣ ନବ ମତେ କହୁନ।
ଭିଡ଼ିଓ। Hello, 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 hi hi Sonali, wow. ଆସିଗଲେ ଆମେ ଘରକୁ ନେଇକି ଜିନିଷ।
ଆମେ ଆସିଗଲୁ ଜିନିଷ ପତ୍ର ଧରିକି। ଚାଲ ଚାଲ। ଦେଖିଲୁ ତୋର କ'ଣ ଆଣିଛି?
ଏଇଟା ଏମିତି ପକେଇକି ସୁନ୍ଦର ହେଇଛି ନା ରାଧାରାନୀ? ମମିକି ବଢ଼ିଆ ଲାଗିଲା। ମୁଁ ଆଉ ଗୋଟେ ସୋନାଲି ପାଇଁ ବି ଆଣିଛି। ଦୁଇଟା ଆଣିଛୁ ଆମେ ଆକ୍ଚୁଆଲି, because ସୋନାଲିର ଗୋଟେ, ମୋର ଗୋଟେ।
ଦେନ୍ ଏଇଟା ଥିଲା ଇଭିନିଂର ଲାଷ୍ଟ ମାର୍କେଟିଂ। ଆଉ ଏଇଠି ମୁଁ ବୁକ୍ ଆଉ ପେନ୍ ଧରିକି ବସିକି ପୁରା ନୋଟ୍ କରୁଥିଲି କି କେଉଁ କେଉଁ ଜିନିଷ ଆସିଛି, କେଉଁ କେଉଁ ଜିନିଷ ଆସିନି, କାହିଁକିନା ମୋର ଠିକ୍ସେ ମନେ ପଡ଼ୁନଥିଲା। ଆଉ ଏଇଠି ବାବା ପରିବା ମାର୍କେଟିଂ କରୁଥିଲେ, ତାଙ୍କ ସହିତ ବି ଦେଖା ହେଲା। ସେଠି କିଛି ସମୟ ପୁଣି ମୁଁ କଥା ହେଲି, କେଉଁ କେଉଁ ଜିନିଷ ଆସିବ, କେଉଁ କେଉଁ ଜିନିଷ ଆସିବନି। ଦେନ୍ ଘରେ ପହଞ୍ଚିଲା ପରେ ମୁଁ ଯେଉଁ ଡେକୋରେସନ୍ ଆଇଟମ୍ ଅଧା ରଖିଥିଲି, ତାକୁ ବି ପୁରା କରିବି, କାହିଁକିନା ରାତି ପାହିଲେ ଜନ୍ମାଷ୍ଟମୀ। ଆଉ ଏଇଠି ମୁଁ ମଟକାକୁ ସବୁ ନିଜେ କଲର୍ କରିକି ତାକୁ ବହୁତ ଡିଜାଇନ୍ ଡିଜାଇନ୍ କରିକି ମୁଁ ସବୁ ରଖିଥିଲି, ଦହି ହାଣ୍ଡି କରିକି। ମେ ବି ଆପଣମାନେ ଦେଖିଥିବେ ମୁଁ ଫଟୋ ଯେଉଁ ପୋଷ୍ଟ କରିଛି। ଆଉ ଏଇଠି ଉପରେ ସବୁ ମୁଁ ମୟୂର ଚନ୍ଦ୍ରିକା ଲଗେଇଛି। ଆଉ ପୁରା ସେଟଅପ୍ଟା ମୁଁ କିଣିଥିଲି ଅନଲାଇନ୍, କିନ୍ତୁ ତାର ଫ୍ଲାୱାର ମୁଁ ସବୁ ଚେଞ୍ଜ କରିଛି, ମାନେ ଆପଣ ଏଇଟା ପୁରା ଟୋଟାଲ୍ ଅନଲାଇନ୍ ପାଇବେନି। ଦେନ୍ ଏଇଟା ଥିଲା ସବୁଠୁ ଡିଫିକଲ୍ଟ କାମ ଯେ ମୁଁ ଗୋଟେ ଫ୍ଲାୱାରକୁ, ମାନେ ହ୍ୱାଇଟ୍ ଫ୍ଲାୱାରକୁ ବ୍ଲୁ କରିଛି, ସେ ବି ପୁଣି ଫେବ୍ରିକ୍ କଲର୍ରେ। ମୋ ହାତ ଦେଖିପାରୁଥିବେ କେମିତି ଅବସ୍ଥା ହେଇଛି। ଆଉ ଏଇ 3 ଦିନ ଯାଏ ଏମିତି ହାତ ରହିଲା, ଜମା ବି ଛାଡ଼ିଲାନି, କାହିଁକିନା ମୋତେ ଆକ୍ଚୁଆଲି ବ୍ଲୁ ଫ୍ଲାୱାର ଦରକାର ଥିଲା ଆଉ ସେଇଟା ଅଫଲାଇନ୍ ମିଳୁନଥିଲା ଆଉ ଅନଲାଇନ୍ ବହୁତ ଟାଇମ୍ ଦେଖାଉଥିଲା ଆସିବ ବୋଲି। ସେଥିପାଇଁ ମୁଁ ନିଜେ ତାକୁ ହାତରେ କଲର୍ କରିଛି। ଆଉ ଏଠି ଲାଷ୍ଟ ରାତିରେ ଘର ଟିକେ ସଜାଇବାକୁ ପଡ଼ିଲା, କାହିଁକିନା ଘର ତ ସଜାଇବାକୁ ପଡ଼ିବ। ତ ଏଠି ମୁଁ ଘର ସଜାଉଥିଲି। ଦେନ୍ ଆଜି ହେଉଛି ଜନ୍ମାଷ୍ଟମୀ ଆଉ ସକାଳୁ ସକାଳୁ ମୁଁ ବହୁତ ଜଲ୍ଦି ଆଜି ଉଠିଥିଲି, କାହିଁକିନା କାମ ବହୁତ ସାରା ଅଛି, କିଛି ସରିବନି, ଗେଷ୍ଟ ବି ଆସିବାର ଅଛି, ନନା ବି ବହୁତ ଜଲ୍ଦି ଆସିବେ, ପୁଣି ତା ଭିତରେ ମୋତେ 56 ଭୋଗ ବି ବନେଇବାର ଅଛି। ତ ଏଇଠି ମୁଁ ଲଡୁକୁ ଉଠିକି ତାକୁ ଟିକେ ଗେଲ କରିକି, ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିକି ତାକୁ ବି ମୁଁ ବସେଇଦେଲି, କାହିଁକିନା ନନା ଆସିଲେ ତାକୁ ଗଧାଗୁଧି କରିବେ, ସେ ତ ଆଜି ମୋ ହାତରେ ଗାଧେଇବନି। ଦେନ୍ ତାପରେ ମୁଁ ଏଠିକି ଆସିଲି ମିଠା ଆଉ ଫୁଲ ନେବା ପାଇଁ। ଆମେ ରାତିରୁ ସବୁ ଜିନିଷ କିଣାକୁଣି କରିସାରିଥିଲୁ, କିନ୍ତୁ ମିଠା ଆଉ ଫୁଲ ନେଇନଥିଲୁ, ଯେହେତୁ ଆମକୁ ଫ୍ରେଶ୍ ନେବାର ଥିଲା। ଆଉ ଏଇଠି ମୁଁ ଗୋଟେ ତୁଳସୀ ମାଳ ଅର୍ଡ଼ର ଦେଇଥିଲି ତାଙ୍କୁ ବନେଇବା ପାଇଁ। ସେ ଗୋଟେ ବହୁତ ବଡ଼ ତୁଳସୀ ମାଳଟେ ବନେଇଥିଲେ, ମାନେ ଯେଉଁଟାକି ମୋ ଲଡୁ ବହୁତ କୁନିଟେ, ତାକୁ ତ ଏଇଟା ଜମା ବି ହେବନି। ତ ମୁଁ ଏଇଟା ଭାବିଛି କି ତା ସାଇଡ଼୍ରେ ରଖିବି ବୋଲି। ଦେନ୍ ତାପରେ ମୁଁ ଆସିଲି ଏଠି ମିଠା ନେବା ପାଇଁ। ଦେନ୍ ମିଠା ନେଇକି ମୁଁ ଆସିକି ପହଞ୍ଚିଗଲି ଘରେ। ଏପଟେ ଘରେ ମମି ସବୁ ବାଲକୋନିକୁ ନେଇ ଆସିଛି ଜିନିଷପତ୍ର ସଜାସଜି କରିକି, କାହିଁକି ନା ବାହାରେ ହିଁ ଆମର ପୂଜା ହେବ। ଆଉ ଏଇସବୁ ଯେଉଁ ଜିନିଷ ଆପଣ ଦେଖୁଛନ୍ତି, ଏଗୁଡ଼ା ସବୁ ତଳକୁ ଯିବ। ତଳେ ଆମର ରୋଷେଇଆ ରୋଷେଇ କରୁଛନ୍ତି। ଯେହେତୁ ସନ୍ଧ୍ୟାରେ ସମସ୍ତେ ଗେଷ୍ଟ ଆସିବାର ଅଛି, ତ ସେସବୁ 5-6 ପ୍ରକାର ଆଇଟମ୍ ହେବ, ତା ପାଇଁ ସବୁ ଜିନିଷ ରଖାହେଇଛି। ଆଉ ମୁଁ ଏପଟେ 56 ଭୋଗ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେଇଛି। କ'ଣ କ'ଣ ଆଇଟମ୍ ବନେଇଥିଲି ସେସବୁ ତ ମୋର ମନେ ପଡ଼ୁନି, ଫିର୍ ବି ମୁଁ ଆପଣମାନଙ୍କୁ କହିଦେଉଛି ଗେସ୍ କରି କରି। ଏଇଠି ବୋଧେ ମୁଁ ଅଟାର ହାଲୁଆ ବନଉଥିଲି ଫାର୍ଷ୍ଟ। ଦେନ୍ ହାଲୁଆ ପରେ ସବୁକିଛି ତାର ପିଓର ଘିଅରେ ବନଉଥିଲି। ଆଉ ତାର ଏସବୁ ଯେଉଁ ଦେଖୁଛନ୍ତି, ଏସବୁ ମୁଁ ଅଲଗା ବନଉଥିଲି, ମାନେ ଆମ କିଚେନରେ ଯେହେତୁ ନନଭେଜ୍ ହେଉଛି, ସେଠି ତ ମୁଁ ବନେଇ ପାରିବିନି। ସେଥିପାଇଁ ଗୋଟେ ଜାଗାରେ ମୁଁ ତାର ସବୁ କିଛି ସେଟଅପ୍ ନୂଆ କିଣିଛି। ଯାହା ବି ଆପଣ ଦେଖୁଛନ୍ତି, ତାର ସବୁ ନୂଆ କିଣିକି ତା ପାଇଁ ନୂଆ ହିଁ ବନଉଛି। ଯେତେବେଳେ ଆମ ଘରେ କିଛି ବି ପୂଜା କି ଯାହା ବି ହେବ, ତା ଖାଇବା ଏଇଠି ହିଁ ବନାଯିବ। ତ ସବୁ କିଛି ନୂଆ କିଣା ହେଇଥିଲା। ତ ଏଇଠି ଅଟାର ହାଲୁଆ ତାର ରେଡ଼ି ହେଇଗଲା। ଦେନ୍ ତାପରେ ମୁଁ ଏଇଠି ବସେଇଛି ଡାଲ ଫ୍ରାଏ, ତା ପାଇଁ ବନଉଛି। ତାପରେ ମୁଁ ଏଇଠି ଭଜା ପାଇଁ କାଟୁଛି କାଙ୍କଡ଼। ଏମିତି ବହୁତ କିଛି ଆଇଟମ୍ ମୁଁ ବନେଇଥିଲି। ଆଉ ବହୁତ ଜଣ ବି ମୋତେ ମେସେଜ୍ କରିଛନ୍ତି କି ଦିଦି, କାହ୍ନାର ପୂଜା ଆପଣ କେମିତି କଲେ, ଆମକୁ ଜଣାନ୍ତୁ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୁଁ ବି ନିଜେ ବି ଜାଣିନି କି ମୁଁ କ'ଣ ଭୁଲ କରିଛି, କ'ଣ ଠିକ୍ କରିଛି। ବାସ୍ ମୋ ମନ ଯାହା ଚାହିଁଲା ମୁଁ ସେଇସବୁ କରିଛି। ମେ ବି ମୋ ପୂଜାରେ କିଛି ଭୁଲ ବି ଥାଇପାରେ, ମୁଁ ଜାଣିନି। କିନ୍ତୁ ମୋର ଇଚ୍ଛା ଥିଲା କି ମୁଁ ଗୋଟେ ଛୋଟ ଛୁଆର ବର୍ଥଡେ ଯେମିତି ସେଲିବ୍ରେସନ୍ କରନ୍ତି, ମୋ କାହ୍ନାର ପୂଜା ମୁଁ ସେମିତି ସେଲିବ୍ରେସନ୍ କରିବି, ଆଉ ମୁଁ ସେମିତି ହିଁ କରିଛି। ଆଉ ଏବେ ନନା ଆସିବାର ସମୟ ବି ହେଇଗଲାଣି। ତ ଏଠି ମୁଁ ଲାଷ୍ଟ ପୁରୀ ଛାଣୁଥିଲି ଆଉ ପିଠାଟା ବନଉଥିଲି। ତା ପାଇଁ ମୁଁ ଏଠି ଚକୁଳି ପିଠା ବନେଇଥିଲି। ତ ସରିଲା ଏବେ ମୋର ସବୁ ରୋଷେଇବାସ। ଏଣ୍ଡ ମୁଁ ଏବେ ନେଇକି ଯାଉଛି ତାକୁ ବାହାରକୁ, କାହିଁକିନା ନନା ବି ଆସିଗଲେଣି, ତ ଏବେ ସେ ପୂଜା ପାଇବ। ତା ଭିତରେ ମୁଁ ଯାଇକି ଫଟାଫଟ ଡ୍ରେସ୍ ଚେଞ୍ଜ କରିଦେବି, କାହିଁକିନା ମୁଁ ଗୋଟେ ବହୁତ ସୁନ୍ଦର ଶାଢ଼ୀଟେ ବନେଇଛି, ଯେଉଁଟାକି ମୁଁ ପିନ୍ଧିବି ବୋଲି ଭାବିଛି। ଏବେ ଏଠି ନନା ସବୁ ପୂଜା ପାଇଁ ରେଡ଼ି କରୁଛନ୍ତି, ହୋମ ପାଇଁ କେମିତି କ'ଣ ସବୁ ସଜାସଜି କରୁଛନ୍ତି। ଆଉ ମୁଁ ଏଠି ଚନ୍ଦନ, ଅଗୁର ଏସବୁ ବାହାର କରିକି ଗୋଟେ ସାଇଡ଼୍ରେ ରଖୁଛି। ବାବା ସେଠି ତଳେ ପୁରା ଆଜି ଟୋଟାଲି ଥିଲେ, ତ ବାବା ଏଠି ପୂଜାରେ ବସିପାରିବେନି, କାହିଁକିନା ତଳେ ରୋଷେଇ ହେଉଛି, ତାକୁ ଦେଖିବାକୁ ପଡ଼ିବ କ'ଣ ଠିକ୍ ହେଲା, କ'ଣ ନାହିଁ କି କ'ଣ ଆସିବ। ଆଣ୍ଡ ଏଇଠି ସବୁ ଘର ଲୋକ ବସିଛନ୍ତି, ମୋ ଆଈ, ମୋ ଜେଜେମା, ମୋ ଜେଜେ, ଏମାନେ ସବୁ ଏଇଠି ତ ଉପରେ ବସିଥିଲେ, ଯେହେତୁ ସେମାନେ ତଳେ ବସିପାରିବେନି ଆଣ୍ଠୁ ପାଇଁ। ୟା ଭିତରେ ମୁଁ ଯାଇକି ଡ୍ରେସ୍ ଚେଞ୍ଜ କରିକି ଶାଢ଼ୀ ପିନ୍ଧିକି ବି ପଳେଇ ଆସିଲି। ଆଉ ଆଜିର ବ୍ଲଗ୍ଟା ନା ମୁଁ ଏଇଠି ଏଣ୍ଡ କରୁଛି। ପାର୍ଟ 2ରେ ମୁଁ ଆପଣମାନଙ୍କୁ ଦେଖେଇବି କି ସେଦିନ କିଏ କିଏ ଆସିଥିଲେ, କ'ଣ ସବୁ ମଜାମସ୍ତି ହେଇଥିଲା, ଆମେ ଘରେ କ'ଣ କ'ଣ ସବୁ ଆଇଟମ୍ ବନେଇଥିଲୁ। ଆଉ ଏଇଠି ମୁଁ 56 ଭୋଗ ବନେଇଥିଲି, ସେଇଟା ଏବେ ନେଇକି ଯାଉଛି, କାହିଁକିନା ନନା କହିଲେ ଆପଣ ପ୍ରସାଦ ସବୁ ଗୋଟେ ଗୋଟେ କରି ଯାହା ବନେଇଛନ୍ତି ସବୁ ନେଇ ଆସନ୍ତୁ। ତ ଏସବୁ ପୁରା ଟୋଟାଲ୍ ଭିଡ଼ିଓ ଆପଣ ପାର୍ଟ 2ରେ ଦେଖିବେ। I Hope କି ଆପଣଙ୍କୁ ସମସ୍ତଙ୍କୁ ଏ ବ୍ଲଗ୍ ବହୁତ ବଢ଼ିଆ ଲାଗିଥିବ। ଆଣ୍ଡ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହ ବହୁତ ଜଲ୍ଦି ପାର୍ଟ 2 ବ୍ଲଗ୍ରେ। ବାଏ।